ଆଇପିଏଲରୁ ବାଦ୍ ପଡ଼ିପାରନ୍ତି କେନ୍ ୱିଲିୟମସନ୍। ଫିଲ୍ଡିଂ କରୁଥିବା ସମୟରେ ହୋଇଛନ୍ତି ଆଘାତ। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଦଳକୁ ଲାଗିଛି ବଡ଼ ଝଟକା। ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଛନ୍ତି କେନ୍ ୱିଲିୟମସନ୍। ଚେନ୍ନାଇ ଦଳ ବ୍ୟାଟିଂ କରୁଥିବା ସମୟରେ ରନ୍ ବଞ୍ଚାଇବା ପାଇଁ ସୀମାରେଖାରେ ଫିଲ୍ଡିଂ କରୁଥିବା ବେଳେ ଇନିଂସର 13 ନମ୍ବର ଓଭରରେ ଆହତ ହୋଇଛନ୍ତି। ଆଘାତ ଲାଗିବା ପରେ ୱିଲିୟମସନ୍ କଷ୍ଟରେ ଛଟପଟ ହେଉଥିଲେ। ଏହାପରେ ଫିଜିଓ ତାଙ୍କ ପାଖକୁ ଆସି ତାଙ୍କୁ ପଡ଼ିଆରୁ ବାହାରକୁ ନେଇଯାଇଥିଲେ। ଚେନ୍ନାଇ ଇନିଂସର 13ତମ ଓଭରରେ ଚେନ୍ନାଇ ଦଳର ଋତୁରାଜ ଗାଇକୱାଡ଼ କ୍ରିଜ୍ରେ ଉପସ୍ଥିତ ଥିଲେ। ସେ ବୋଲର ଜୋଶୁଆ ଲିଟିଲଙ୍କ ମିଡ୍ ୱିକେଟ୍ ଆଡ଼କୁ ଏକ ଦମଦାର ସଟ୍ ଖେଳିଥିଲେ। ଏହି ସଟ୍କୁ ଦେଖି ଲାଗୁଥିଲା ଯେ ବଲ୍ ଯାଇ ସୀମାରେଖା ବାହାରେ ପଡ଼ିବ। କିନ୍ତୁ ସେହି ସମୟରେ ଫିଲ୍ଡିଂ କରୁଥିବା କେନ୍ ୱିଲିୟମସନ୍ ଡେଇଁ ବଲ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେ ଏହା କରିବାରେ ମଧ୍ୟ ସଫଳ ହୋଇଥିଲେ। କିନ୍ତୁ ଏହି ସମୟରେ ସେ ଭାରସାମ୍ୟ ହରାଇ ସୀମାରେଖା ବାହାରେ ପଡ଼ିଥିଲେ। କିନ୍ତୁ ବଲ୍ଟିକୁ ସୀମାରେଖା ଭିତରକୁ ଫିଙ୍ଗି ଦେଇଥିଲେ ଏବଂ ସେ ତଳେ ପଡ଼ିଯିବା ପରେ ନିଜକୁ ସମ୍ଭାଳି ପାରିନଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କର ଆଣ୍ଠୁରେ ଅଧିକ ଆଘାତ ଲାଗିଥିଲା। ସେ ସୀମାରେଖା ବାହାରେ ଶୋଇପଡ଼ି କଷ୍ଟରେ ଛଟପଟ ହେଉଥିଲେ।